ପାଇଛି ଯେତେବେଳେ ଖାଇବିନି କେମିତି? ମୁଁ ସିନା ଏଠି ପେଟ ପୁରେଇ ଖାଇଦେବି, ହେଲେ ସିଏ
ନିଜ ଶବକୁ ନିଜ କାନ୍ଧରେ ବୋହି ବୁଲୁଛି।
କିଏ ତମେ?
ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ସ୍ୱାମୀ।
ତମେ ପୁଣି କୁଆଡେ ଆସିଛ?
ଆସିଛି ତତେ ଟିକେ ଆଖି ଭରି ଦେଖିବାକୁ।
ତାହେଲେ ଦେଖ ଦେଖ, ଆଉ ମତେ କୁହ, ମୋର ଏ ବିଧବା ବେଶ ତମକୁ କେମିତି ଲାଗୁଛି?
ସଙ୍ଗୀତା,
ବା, ମୁଁ ହଉଛି ଏ ଦୁନିଆର ସବୁଠାରୁ ଭାଗ୍ୟବତୀ ସ୍ତ୍ରୀ, ଯିଏକି ତା ସ୍ୱାମୀ ହାତରେ ତାକୁ ଆଜି ବିଧବା ହବାକୁ ପଡ଼ିଲା। ଆଉ ତମେ ବି ଏ ଦୁନିଆର ସବୁଠାରୁ ଭାଗ୍ୟବାନ ପୁରୁଷ, ଯିଏକି ନିଜ ସ୍ତ୍ରୀର ବିଧବା ବେଶଟା ନିଜ ଆଖିରେ ଦେଖିପାରୁଛ। ଏଥର ତମ ମନ ଶାନ୍ତି ହେଇଗଲା ତ?
ଚୁପ୍ କର ସଙ୍ଗୀତା, ଚୁପ୍ କର।
କାହିଁକି ତମେ ସେଦିନ ଚୁପ୍ ରହିଲ? କାହିଁକି ତମେ ସେଦିନ ସାର୍ଥକକୁ କହିଦେଲନି ଯେ ତମେ ତା ବାପା ବୋଲି?
କେମିତି କହିଥାନ୍ତି? ଏଯାଏ ପରା ମୁଁ ସେ ବନ୍ଧନରୁ ମୁକ୍ତି ପାଇନି। ତା ଛଡ଼ା ତୁ ତ ନିଜେ ସେଦିନ ଦେଖିଲୁ ସାର୍ଥକ ମନରେ ତା ବାପା ପ୍ରତି କେତେ ବିଷ ଭରି ରହିଛି। ଏସବୁ ଜାଣି ସାରିଲା ପରେ କେମିତି କହିଥାନ୍ତି ଯେ ମୁଁ ତା ବାପା ବୋଲି?
ସେଦିନ ତମେ ତାକୁ ତା ବାପାର ପରିଚୟ ଦେଲନି ବୋଲି ସେ ଆଜି କଣ କରିଛି ଜାଣ?
କଣ କରିଛି ସିଏ?
ତମେ ମରି ଯାଇଛ ବୋଲି ତମ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିଛି।
ସଙ୍ଗୀତା,
ଏଥର କୁହ ମତେ, ସେଦିନ ତମେ ତାକୁ ବାପର ପରିଚୟ ନ ଦେଇ ଠିକ କରିଥିଲ ନା ଆଜି ସେ ତମ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ି ଠିକ କରିଛି? କୁହ ମତେ, ଏଠି କିଏ ଠିକ, ତମେ ନା ସିଏ?
ସିଏ ଠିକ କରିଛି ସଙ୍ଗୀତା, ସିଏ ଠିକ କରିଛି। ତା ମନରେ ଥିବା ଭ୍ରାନ୍ତ ଚିନ୍ତାଧାରାକୁ ବଦଳେଇବା ପାଇଁ ସିଏ ଆଜି ମୋ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ି ଠିକ କରିଛି। ଆରେ ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି।
ନିଜ ଶ୍ରାଦ୍ଧ ପିଣ୍ଡ ବଢା ହବା କଥା ଶୁଣି ତମେ ଖୁସି ହଉଛ?
କାହିଁକି ଖୁସି ହେବିନି? ଯଦି ସାର୍ଥକ ଜାଣିଦିଏ ମୁଁ ହଉଛି ତା ବାପା, ଗୋଟେ ମଣିଷ ମରା ଅପରାଧୀ, ପୋଲିସ ସାଥିରେ ଲୁଚକାଳି ଖେଳି ସେ ଜୀବନ କାଟୁଛି। ଏସବୁ ଜାଣି ସାରିଲା ପରେ ସେ କୋଉ ଖୁସିରେ ମତେ ବାପା ବୋଲି ସ୍ୱୀକାର କରିଥାନ୍ତା କହିଲୁ? ଓଲଟି ନିନ୍ଦା ଅପବାଦରେ ମତେ ପୋତି ପକେଇଥାନ୍ତା। ଏସବୁ କଷ୍ଟ ସହିବା ଅପେକ୍ଷା ସେ ଆଜି ମୋ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିଛି ଶୁଣି ମତେ ବହୁତ ଆନନ୍ଦ ଲାଗୁଛି।
ଭିତର କଷ୍ଟକୁ ମନ ଭିତରେ ଚାପି ରଖି ତମେ ସିନା ଏମିତି ଅଭିନୟ କରୁଛ, ହେଲେ ମୁଁ
ପରିବେଶ, ପରିସ୍ଥିତି, ପରିବେଶ ପରିସ୍ଥିତିରେ ପଡ଼ି ଏ ଜୀବନ ନାଟକର ମୋଡ଼ ବଦଳି ଯାଇଛି ସଙ୍ଗୀତା। ଏଠି ଦର୍ଶକମାନଙ୍କୁ ନାଟକଟି ଭଲ ଲାଗୁ କି ନ ଲାଗୁ, ହେଲେ ଚରିତ୍ରମାନେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି। ଧୈର୍ଯ୍ୟର ସହିତ ଆମକୁ ଏ ନାଟକ ଶେଷ କରିବାକୁ ପଡ଼ିବ। ତୁ ମତେ କଥା ଦେ ସଙ୍ଗୀତା, ଯେ ପର୍ଯ୍ୟନ୍ତ ମୋ ଅଧୁରା କାମ ମୁଁ ଶେଷ ନ କରିଛି ସେ ପର୍ଯ୍ୟନ୍ତ ତୁ କାହାରିକି କହିବୁନି ମୁଁ ହେଉଛି ସାର୍ଥକର ବାପା ମୀର ପାଇକରାୟ। କଥା ଦେ ସଙ୍ଗୀତା, କଥା ଦେ।
କଥାକୁ ମାନେ, ତମ ଉପଦେଶକୁ ମାନେ ମୁଁ ମୋ ପାଟିରେ ତାଲା ପକେଇ ଚୁପ୍ ରହିବି।
ଧନ୍ୟ ହେଇଗଲି ସଙ୍ଗୀତା, ମୁଁ ଧନ୍ୟ ହେଇଗଲି। ଏ ଠାକୁରଙ୍କୁ ଏତିକି ମୁଁ ଡାକୁଛି, ହେ ଠାକୁରେ, ସାତ ଜନ୍ମ ଯାଏ ଏ ସଙ୍ଗୀତା ଭଳି ସ୍ତ୍ରୀକୁ ମୋ ଭଳି ଗୋଟେ କୁଳାଙ୍ଗାର ଅଯୋଗ୍ୟ ସ୍ୱାମୀ ନ ମିଳୁ। ଏ ସଙ୍ଗୀତା।
କଣ ହେଲା? ପୁଣି କଣ କହିବ?
ଆରେ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ
ସବୁ ତ କହିସାରିଲଣି, ଆଉ କଣ ବାକି ଅଛି? କୁହ କୁହ।
ଆରେ ମତେ ଭାରି ଭୋକ ଲାଗୁଛି। 2 ଦିନ ହବ ମୁଁ କିଛି ଖାଇନି। କଣ ଦିଟା ଖାଇବାକୁ ଦେଇପାରିବୁ?
ହଁ, ଦେବି। ଖାଇବ ତମେ? ଆଜି ମୁଁ ତମକୁ ଏମିତି ଖାଇବାକୁ ଦେବି ଯେ ସେ ଖାଇବା ତମେ ଜୀବନରେ କେବେ ବି ଖାଇ ନଥିବ, କେବେ ନୁହଁ। ଏଇଠି ବସ ତମେ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି, ନେଇ ଆସୁଛି। ହେଇ ନିଅ, ତମ ପୁଅ ଯୋଉ ତମ ପାଇଁ ଆଜି ଶ୍ରାଦ୍ଧ ପିଣ୍ଡ ବାଢ଼ିଛି, ତାକୁ ଖାଇ ତମ ଆତ୍ମା ଶାନ୍ତି କର।
ନିଜ।